ଚାନ୍ଦୋଳ ପୋଲିସର ନିଷ୍କ୍ରିୟତା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ଅସଫଳତା। ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାକୁ 10 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତମାନଙ୍କୁ ଚାନ୍ଦୋଳ ପୋଲିସ କାବୁ କରିବାରେ ବିଫଳ ହେବାରୁ ମହିଳା ଓ ତାଙ୍କ ପରିବାର ଚାନ୍ଦୋଳ ଫାଣ୍ଡି ସାମ୍ନାରେ ଧାରଣା ଦେଲେ। ଡେରାବିଶ ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଖରିଦା ସାହିରେ ଗତ ମାସ 24 ତାରିଖରେ ଏକ ଜମି ଜମା ବିବାଦକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଖରିଦାସାହି ଗାଁର ଶ୍ରାବଣୀ ଦାସଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ତାଙ୍କ ଦୁଇ ଝିଅଙ୍କୁ ମାଡ଼ ମାରିଥିବା ଅଭିଯୋଗ କେନ୍ଦ୍ରାପଡ଼ା ସଦର ଥାନାରେ ହୋଇଥିଲା। 307 ଦଫା ସହିତ ବହୁ ସଙ୍ଗୀନ ଦଫା ଲଗାଇ ସଦର ପୋଲିସ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୁକ୍ତ ଭଞ୍ଜନ ନାୟକ ଓ ଗୁରୁଚରଣ ନାୟକକୁ ଗିରଫ କରିବାରେ ବିଫଳ ହେବାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିବା ପରେ ଶ୍ରାବଣୀ ଦାସ ଓ ତାଙ୍କ ଦୁଇ ଝିଅ, ନାବାଳକ ପୁଅ ଓ ସ୍ୱାମୀ ଅଜୟ ଦାସ ଚାନ୍ଦୋଳ ଫାଣ୍ଡି ସାମ୍ନାରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଆକ୍ରମଣକାରୀ ଖୁଲ୍ଲମ ଖୁଲା ବୁଲୁଥିଲେ ମଧ୍ୟ ଚାନ୍ଦୋଳ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆସାମୀ ଭଞ୍ଜନ ଓ ଗୁରୁଚରଣ ମିଶି ଶ୍ରାବଣୀଙ୍କ ମୁଣ୍ଡକୁ ମାରଣା ଅସ୍ତ୍ରରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଶ୍ରାବଣୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ସେଠାକୁ ଯାଇ ଅଭିଯୁକ୍ତ ଶ୍ରାବଣୀଙ୍କ ପରିବାର ଦେଇଥିବା ଏତଲା ଉଠାଇ ଦେବା ପାଇଁ ଧମକ ଦେବା ସହିତ ବାରମ୍ବାର ଶ୍ରାବଣୀଙ୍କ ପରିବାରକୁ ହତ୍ୟା ଧମକ ଦେଉଥିବାରୁ ନିଜର ସୁରକ୍ଷା ପାଇଁ ଅସହ୍ୟ ଖରାରେ ଫାଣ୍ଡି ସାମ୍ନାରେ ବସି ରହିଛନ୍ତି। ନ୍ୟାୟ ପାଇବା ପର୍ଯ୍ୟନ୍ତ ଫାଣ୍ଡି ସାମ୍ନାରେ ବସି ରହିବେ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି।
ସ୍ୱାତି ପ୍ରଜ୍ଞା ଦାସ।
ଇଏ କାହିଁକି ଫାଣ୍ଡି ଆଗରେ କାହିଁ ବସିଛନ୍ତି ଆଜି?
ଫାଣ୍ଡି ଆଗରେ ଆମେ ଫାଣ୍ଡିରେ କେସ୍ ଦେଇଥିଲୁ, ସେମାନେ ରଖିଲେନି। ତାପରେ ସଦରରେ ନେଇକି ଦେଲୁ, ସେମାନେ ବି ରଖିଲେନି। ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ସେଠି କେସ୍ ଦେଇଥିଲୁ। ସେ କହିଲେ ହଁ, ଆମେ ବୁଝାସୁଝା କରିବୁ। ଏପର୍ଯ୍ୟନ୍ତ ସେ ଆସାମୀ ଖୋଲା ଆକାଶ ତଳେ ବୁଲୁଛି, ତାକୁ ଧରୁନାହାନ୍ତି ନା କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମକୁ ଯେମିତି ନ୍ୟାୟ ମିଳୁ, ସେ ଆରେଷ୍ଟ ହଉ, ସେଇଥିପାଇଁ ଆମେ ଏଠି ବସିଛୁ।
ଏଠି ପ୍ରତିଶ୍ରୁତି କ'ଣ ପୋଲିସ ଦେଲେ?
ପୋଲିସ ଦେଲେ ଯେ ହଁ, ଆମେ ତାକୁ ଖୋଜିବାରେ ଜାରି ରଖିଛୁ, ଆମେ ତାକୁ ଖୋଜିକି ନିଶ୍ଚୟ ଧରିବୁ, ଏଇ କଥା କହି ପ୍ରତିଶ୍ରୁତି ଦେଲେ।
ବର୍ତ୍ତମାନ ଆପଣ କ'ଣ ରଖିଛନ୍ତି, ଦାବି କ'ଣ ରଖିଛନ୍ତି?
ଆମେ ଦାବି ରଖିଛୁ ଯେ ଆମକୁ ନ୍ୟାୟ ମିଳୁ, ସେ ଆରେଷ୍ଟ ହଉ।
ଆଚ୍ଛା, କିଏ କିଏ ସେମାନେ ଅଭିଯୁକ୍ତ?
ସେ ଭଞ୍ଜନ ମହାନ୍ତି, ତାକୁ ମିଟୁଆ ଡାକନ୍ତି, ଆଉ ତା ସାନ ଭାଇ ଗୁରୁଚରଣ ମହାନ୍ତି, ତାକୁ ବାୟା ଡାକନ୍ତି। ସେ ଭଞ୍ଜନ ମହାନ୍ତି ମଧ୍ୟ ସେ ମୋ ମୋବାଇଲରେ ସବୁ ପ୍ରୁଫ୍ ଥିବାରୁ ସେ ମୋ ମୋବାଇଲ ଛଡ଼େଇବାକୁ ଉଦ୍ୟମ କରିଥିଲା। ମୁଁ ଯେମିତି ନଦେଲି, ମୋ ହାତକୁ ପିଟି ମୋ ଫୋନ୍ ନେଇଯାଇଛି ଓ ତାର ଗୋଟେ ଲୋକ ହାତରେ ତା ଘରକୁ ପଠାଇ ଦେଇଛି।
କୁମାର ଦାସ।
ଘର?
ଖରିଦା ସାହି।
କାହିଁ ଚାନ୍ଦୋଳ ଫାଣ୍ଡି ଆଗରେ ଆଜି କାହିଁ ବସିଛନ୍ତି?
ସାର୍, ଏସ୍ପିକି ଦେଇଥିଲୁ ଆପ୍ଲିକେସନ୍, ସିଏ ପ୍ରାୟ 7 ଦିନ ହେଇଗଲାଣି। ଆମର ଏଇ ଚାନ୍ଦୋଳ ଫାଣ୍ଡିକି ଦେଇଥିଲେ ଇନକ୍ୱାରି କରିବାକୁ। ବର୍ତ୍ତମାନ ସୁଦ୍ଧା ବି ଆସାମୀ ଖୋଲା ଆକାଶ ତଳେ ବୁଲୁଛି। ସେ କୌଣସି ଷ୍ଟେପ୍ ନେଇଥିଲେ ସେ ତ ଆରେଷ୍ଟ ହେଇସାରନ୍ତାଣି ନା।
ଆସାମୀ ମାନେ କିଏ କିଏ?
ଆସାମୀ ଭଞ୍ଜନ ମହାନ୍ତି, ମିଟୁଆ।
କ'ଣ କରୁଥିଲେ ସେମାନେ?
ସେମାନେ ଜୋର ଜବରଦସ୍ତ ଆସିକି ଡୋଜର ପୂରେଇ ମୋ ବାରି ପଛ ଆଡ଼େ ମାଟି ତାଡ଼ୁଥିଲେ। ମୋ ସ୍ତ୍ରୀ ବିରୋଧ କରିବାରୁ ସେମାନେ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ।
ଆଚ୍ଛା, କେତେ ଦିନ ତଳେ ଏଫଆଇଆର ଦେଇଥିଲେ?
7 ଦିନ ହେଇଗଲାଣି।
ବର୍ତ୍ତମାନ ଫାଣ୍ଡି ଅଧିକାରୀ କ'ଣ କହୁଛନ୍ତି?
ଫାଣ୍ଡି ଅଧିକାରୀ କହୁଛନ୍ତି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କରିକି ଆମେ ବି ଇଏ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ।
ବର୍ତ୍ତମାନ କ'ଣ ତାହେଲେ ଉଠିଯିବେ ଆପଣ ନା କ'ଣ ଦାବି ରଖିଛନ୍ତି?
ନାଇଁ, ଆମର ଦାବି ପୂରଣ ନହେଲେ ଆମେ ଏଇଠି ବସିଲୁ ଅନଶନ।
କ'ଣ ଦାବି ରଖିଛନ୍ତି?
ଆମର ଦରକାର ଆମକୁ ନ୍ୟାୟ ମିଳୁ।
ଶ୍ରାବଣୀ ଦାସ।
ଏ କାହିଁକି ଚାନ୍ଦୋଳ ଫାଣ୍ଡି ଆଗରେ ବସିଛନ୍ତି?
ଫାଣ୍ଡି ଆଗରେ ବସିଛୁ କ'ଣ, ଆମର ଏମିତି ଜମିବାଡ଼ି ବିବାଦକୁ ନେଇକି ମୋ ସ୍ୱାମୀ ଘରେ ନଥିବା ଅବସ୍ଥାରେ ସେମାନେ ଆସି ମୋ ଘରେ ପଶି ବାଡ଼େଇ ଗୋଡ଼େଇ ଗୋଡ଼େଇକିନା, ମୁଁ ପ୍ରତିବାଦ କରିବାରୁ ଗୋଡ଼େଇ ଗୋଡ଼େଇ ମୋତେ ମାରି ମୋ ମୁଣ୍ଡ ଫାଟ ଫଟେଇକି ଦେଇଛନ୍ତି ଏବଂ ମୋ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମୋତେ କହିଲେ, ବେଧ ଘୋଡ଼ା ଗାଈ ଗାଣ୍ଡି ମରେଇବୁ, କ'ଣ କରିବୁ ମୋର କର।
ନାଇଁ, ବର୍ତ୍ତମାନ ଏଠି କାହିଁ ବସିଛନ୍ତି?
ଏଠି ବସିଛୁ କାହିଁକି, ଆମେ ଯେଉଁ ଦେଇଥିବା ଏଫଆଇଆର୍ ଅଭିଯୋଗ ଦେଇଥିବାରୁ ସେମାନେ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। 8 ଦିନ ଆଜି ହେଇଗଲାଣି, କିଛି ଫାଣ୍ଡି ଅଫିସର କିଛି ଶୁଣିଲେନି।
କିଏ ଶୁଣୁନାହାନ୍ତି?
ସଦରରେ ଦେଲୁ, ସେମାନେ କିଛି ଷ୍ଟେପ୍ ନେଲେନି। ତାପରେ ସେଦିନ ମିଟିଂ ହେଉଥିଲା, ସେଠି କଲେକ୍ଟର ଥିଲେ, ସବୁ SP ସାହେବ ଥିଲେ, ସମସ୍ତଙ୍କୁ ସେଠି ଦିଆହେଲା। ସେମାନେ ବି ଏପର୍ଯ୍ୟନ୍ତ କିଛି ତଦନ୍ତ ନେଉନାହାନ୍ତି। ସିଏ ତାର ଏମିତି ଦିବାଲୋକରେ ଘୁରି ବୁଲୁଛି। ଆମ ପରିବାର ପ୍ରତି ବିପଦ ଅଛି, ମୋ ପ୍ରତି ବି ବହୁତ ବିପଦ ଅଛି। ସିଏ ମାରିଦେବାକୁ ମେଡ଼ିକାଲ ଭିତରେ ବସି ବି ଉଦ୍ୟମ କରୁଛି। ମେଡ଼ିକାଲରେ ବି ଲୋକ ପୁରେଇକିନା ସେମାନଙ୍କୁ ଜଗେଇ ଦେଲା ଯେ ମାରିବା ପାଇଁ। ଆଉ ସିଏ କହୁଛି ମୋ ପରିବାରକୁ ପୁରା ସ୍ମାସ୍ କରିଦେବି, ମୋର କ'ଣ କରିବ କରନ୍ତୁ ବୋଲି।
ଏବେ ଏଠି ବସିବାର କାରଣ କ'ଣ ଦାବି ରଖିଛନ୍ତି?
ଦାବି ରଖିଛନ୍ତି ମୋତେ ନ୍ୟାୟ ମିଳୁ, ତାକୁ ତାର ଆସାମୀ ଗିରଫ ହଉ।
ଆସାମୀ ମାନେ କିଏ କିଏ?
ଇଏ ଭଞ୍ଜନ ମହାନ୍ତି, ତା ନାଁ ହେଉଛି ମିଟୁଆ, ଆଉ ଗୁରୁଚରଣ ମହାନ୍ତି, ତା ନାଁ ହେଉଛି ବାଇଆ। ଆଉ ତାର ବି ଅନ୍ୟ ଅନ୍ୟ ଲୋକମାନେ ଥିଲେ। JCB ଉପରେ ବି ଯେଉଁ ତାଡ଼ୁଥିଲା ତା ଉପରେ ବି ଲୋକ ଥିଲେ। ମୋ ଝିଅକୁ ମାରିକିନା ତା ମୋବାଇଲ ନେଇକିନା ସେ ଲୋକଟା ହାତରେ ସାଙ୍ଗେ ସାଙ୍ଗେ ପଠେଇଦେଲା ତା ଘରକୁ। ତାପରେ ମୋ ଅଣ୍ଟା ମୂଳିଆ ଏକ ଶକ୍ତ ପାହାର ଦେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଉଠି ବସି ପାରୁନି। ମୋ ମୁଣ୍ଡ ଫଟେଇ ଦେଇଛି, ମୋ ମୁଣ୍ଡ ମୋ କ'ଣ ହେଉଛି, ମୁଁ କଥା ବି କହିପାରୁନି।
Bureau report, the Utkal Samachar live.